ଆକ୍ଚୁଆଲି କ'ଣ ହେଇଥିବ, ଆପଣ କ'ଣ ଲାଗୁଛି? ସକାଳୁ ତ ମୋତେ କହିଲେ ମୁଁ ଦୋକାନ ଖୋଲୁଛି ବୋଲି, ଦୋକାନ ଖୋଲି ଆଉ ଭୁଲ କରିଦେଲି କ'ଣ? ମୁଁ ସେଇଟା ଏଯାଏଁ ବି କନଫ୍ୟୁଜ୍ ଅଛି, କ'ଣ ଭୁଲ କରିଦେଲି। ଫୋନ୍ଟା କଲେ ଫୋନ୍ଟା ଉଠଉନାହାନ୍ତି, କାଟି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଓମ୍ ଭାଇ ଦୋକାନ କ'ଣ ଏଇଠି ନାହିଁ? ଏଇଠି ତ ଓମ୍ ଭାଇ ଦୋକାନ ପକାଏ, ଓମ୍ ଭାଇ ଦୋକାନ କ'ଣ ଏଇଠି ନାହିଁ? କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ସତରେ। ଆଉ ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ସକାଳୁ ସକାଳୁ ମୁଁ ଶୋଇଥିଲି ଗଭୀର ନିଦରେ। ସକାଳୁ ସକାଳୁ ଓମ୍ ଭାଇଙ୍କର ଫୋନ୍ ଆସିଲା, ଗୋଟେ କ'ଣ କହିଲେ, ମୁଁ ଗୋଟେ ଭୁଲ କରିଦେଇଛି, ଜଲ୍ଦି ଆ, ଏମର୍ଜେନ୍ସି। କହିଲେ 10 ମିନିଟ୍ ଭିତରେ ଆସିକି ପହଞ୍ଚେ। ତ କ'ଣ ଭୁଲ କରିଛନ୍ତି ମୁଁ ଜାଣିନି, ଆଉ ସେ କହିଲେନି, ଫୋନ୍ଟା କାଟିଦେଲେ। ତ ତାଙ୍କ ପାଖକୁ ମୁଁ ଏବେ ଯାଉଛି, କ'ଣ ଭୁଲ କରିଛନ୍ତି ସେଇଟା ଜଣାପଡ଼ିବ ତାଙ୍କ ପାଖକୁ ଗଲେ। ତ ମୁଁ ଏବେ ଯାଉଛି, ଟାଇମ୍ ପାଖାପାଖି 10ଟା ହେଲାଣି, ଯିବା ତାଙ୍କ ପାଖକୁ, କ'ଣ ହେଇଛି ଗଲେ ଜଣାପଡ଼ିବ। ଓକେ, ଆକ୍ଚୁଆଲି କ'ଣ ହେଇଥିବ, ଆପଣ କ'ଣ ଲାଗୁଛି? ସକାଳୁ ତ ମୋତେ କହିଲେ ମୁଁ ଦୋକାନ ଖୋଲୁଛି ବୋଲି, ଦୋକାନ ଖୋଲି ଆଉ ଭୁଲ କରିଦେଲି କ'ଣ? ମୁଁ ସେଇଟା ଏଯାଏଁ ବି କନଫ୍ୟୁଜ୍ ଅଛି, କ'ଣ ଭୁଲ କରିଦେଲି। ଫୋନ୍ଟା କଲେ ଫୋନ୍ଟା ଉଠଉନାହାନ୍ତି, କାଟି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଦେଖିବା, ପାଖକୁ ଯିବା। ଆମ ସବସ୍କ୍ରାଇବର କିଏ ଜଣେ ଆସିଥିଲେ ଖାଇବା ପାଇଁ, ମୁଁ ତାଙ୍କ କମେଣ୍ଟ ପଢ଼ୁଥିଲି, ସେ କହିଲେ କେଉଁଠି ଆମେ ପାଇଲୁନି। ସେଠି ତ ଗଲେ ବିଜେପି କଲେଜ ବ୍ୟାକ୍ ଗେଟ୍ ପଟେ, ମାନେ ପାର୍କ ପାଖରେ ଦହିବରା ଦୋକାନ, ସେଇଠି ଗଲେ ଆପଣ ଜାଣିଯିବେ, ପାଇଯିବେ। କିନ୍ତୁ ଯଦି ସେଦିନ ଖୋଲି ନଥିବେ ତାହେଲେ ସେ ପାଇନଥିବେ। ଆଉ ଓମ୍ ଭାଇ ବି ସବୁ ଖୋଲନ୍ତିନି, ସବୁବେଳେ ଦୋକାନ ଖୋଲନ୍ତି ଏଥିପାଇଁ କି ବାତ୍ୟା ହେବାର ଥିଲା, ବର୍ଷା 2-3 ଦିନ ହେବାର ଥିଲା, ତାପରେ କଲେଜ ଛୁଟି, ସେଇ ହିସାବରେ କଲେଜ ଯେଉଁଦିନ ଖୋଲିଛି ସେଇଦିନ ଖୋଲୁଛନ୍ତି। ଆଉ କଲେଜ ଛୁଟି ମାନେ ଓମ୍ ଭାଇ ଦୋକାନ ବନ୍ଦ। ଏତେ ଗହଳି। ଓ ସ୍କୁଲ ଟାଇମ୍ଟା। ଓମ୍ ଭାଇ ଦୋକାନ କ'ଣ ଏଇଠି ନାହିଁ? ଏଇଠି ତ ଓମ୍ ଭାଇ ଦୋକାନ ପକାଏ, ଓମ୍ ଭାଇ ଦୋକାନ କ'ଣ ଏଇଠି ନାହିଁ? କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ସତରେ। ଆଉ ଫୋନ୍ କରିବା। କେଉଁଠି ଯିବ? ଦୋକାନ ପାଖରେ ତ କାହିଁ ତମେ ନାଅ କାହିଁକି? କେଉଁଠି ତମେ? କେଉଁଠି ତମେ? ହଁ, ରୁହ ରୁହ ରୁହ, ମୁଁ ଯାଉଛି। ଓମ୍ ଭାଇ କ'ଣ କହିଲେଣି ଦୋକାନ ବନ୍ଦ କରିছে, ବାକି ଦୋକାନ ତ ସବୁ ଖୋଲା ହେଇଛି, ଓମ୍ ଭାଇ ଦୋକାନ କାହିଁ ବନ୍ଦ କଲା? ମ୍ୟୁନିସିପାଲିଟି ବାଲା କ'ଣ କିଛି ପ୍ରୋବ୍ଲେମ୍ କଲେ ନା କ'ଣ? ଏଇଠି ପେଲି ପେଲି ଯାଉଛନ୍ତି। କ'ଣ ହେଲା, ବନ୍ଦ କାହିଁ କଲ?
ଆଜି ଅଁଳା ନବମୀ।
କେଉଁ ନବମୀ?
ଅଁଳା ନବମୀ, କଲେଜ ବନ୍ଦ। ମୁଁ 50 ପ୍ଲେଟ୍ ପରେ ପକେଇଦେବି।
ରିଟର୍ନ ଯାଉଛ?
7ଟା ବେଳେ ଆସି ପହଞ୍ଚିଲି, 7ଟା ବେଳଠୁ ଏବେ ଯାଏ ଗୋଟିଏ ବେପାର।
ସେ ଅଜା ଖୋଲିଛନ୍ତି ତାଙ୍କ ଦୋକାନ।
ପୁରୁଣା ଲୋକ ଆସେ ସେଇ ବା ଅଜା ବା କାହିଁ ଆଇଲି ଅଜା ପାଖରେ ଯୋଉ ରାସ୍ତାଘାଟରେ ଯିଏ ଯାଉଛି ଅଜା ନାଁ ଜାଣିଛ, ତା ପାଖକୁ ପଳେଇଲେ ଲୋକ। ମୋ ପାଖରେ 7ଟାରୁ ଏବେ ଯାଇ 10:30 ଖଣ୍ଡେ ହେବଣି, ଗୋଟେ ବି ଲୋକ ନାହାନ୍ତି। ଆଉ କେତେଟା ଯାଇ ବସିଛି?
କେତେ ପ୍ଲେଟ୍ ବିକିଛ?
ବହିନି ହେଇନି। କେତେ ପ୍ଲେଟ୍ ବିକିଛୁ ଦେଖା, ପ୍ଲେଟ୍ ଦେଖିଲେ ଡଷ୍ଟବିନ୍ ଦଉନୁ, ଖାଲି ପଡ଼ିକି ହେଇଛି, ବହିନି ହେଇନି। ସେଥିପାଇଁ ବିରକ୍ତି ହେଲା, ପଳେଇ ଆଇଲି, ଆଉ ଫୋପାଡ଼ି ଦେବି ଗୁଡ଼ା ସବୁ ନେଇକି ଆଜି ଶୋଇପଡ଼ିବି। ଚାଲ ନହେଲେ କୁଆଡ଼େ ପଳେଇବା, ଚାଲ ବୁଲାବୁଲି କରିବା, ବିରକ୍ତି ଲାଗିଲାଣି। ଏତେ ପରିଶ୍ରମ କରିକି ସକାଳୁ ପେଲି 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 ଆସିବ ମଣିଷ।
ତମେ ଅଁଳା ନବମୀ ବନ୍ଦ ଆଗରୁ ଜାଣିନଥିଲ?
ଆରେ ଅଁଳା ନବମୀ ବନ୍ଦ ଏବେ ଏବେ ଏଇ ଯେଉଁ ନୂଆ ସରକାର ଆସିଲା ପରଠୁ ଅଁଳା ନବମୀ ଏପଟେ କ'ଣ ବନ୍ଦ କରିଛନ୍ତି।
କାଇଁ ଅଁଳା ନବମୀ ଆମ ପିଲାବେଳେ ତ ସ୍କୁଲ ଆମ ଛୁଟି ହୁଏ।
ସ୍କୁଲ ନା, ସ୍କୁଲ ଖୋଲା ଅଛି।
ସ୍କୁଲ ଖୋଲା ଅଛି?
ଆଉ ବିଜୟ ସ୍କୁଲ ପୁରା ଖୋଲା ଅଛି, ଦେଖାଯାଉନି? ସ୍କୁଲ ଖୋଲା, କଲେଜ ବନ୍ଦ। କଲେଜରେ ଗଲେ କ'ଣ ପିଲାକୁ ମାନେ ପାଠ ପଢ଼େଇବା ସହିତ ଟିକେ ଛୁଟି ଫୁଟି ରେସ୍ପନ୍ସିବିଲିଟି ନେବା ନା। କଲେଜରେ କ'ଣ ବେଶୀ ଛୁଟି? ସ୍କୁଲରେ ଅଧ ଖଟଣି, କିନ୍ତୁ କଲେଜ ଫାଙ୍କା, କଲେଜ ସଦାବେଳେ ଛୁଟି।
ସେଇଥିପାଇଁ ସମସ୍ତଙ୍କ କଲେଜ ଲାଇଫ୍ ଏନ୍ଜୟ କରନ୍ତି ସମସ୍ତେ ନା।
କଲେଜ ଆସିଲେ।
ହଉ ଚାଲ, ରୁମ୍ ଠିକ୍ ଚାଲ। ପେଲା ଦରକାର ପେଲା, ଆଉ ସେ ଆଗରେ ସେ ଉଠାଣିଟା ଉଠିଲା ବେଳକୁ। ହଉ ଚାଲ, ଓମ୍ ଭାଇ ଏଇନେ ପେଲା ଖାଇବ।
ଆକ୍ଚୁଆଲି ଅଁଳା ନବମୀ ବୋଲେ କଲେଜ ବନ୍ଦ, ସେଥିପାଇଁ ସେ ଦୋକାନ ବନ୍ଦ କରିକି ଯାଉଛନ୍ତି। କାଲି ଆମର ଏଇ ଦୋକାନ ପାଇଁ ଆମର ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଇଥାନ୍ତୁ, ସେଇଟା କ୍ୟାନସଲ୍ ହେଲା। ଆଜି ବେପାର ବି ବର୍ବାଦ ହେଲା। କ'ଣ କରିବା ଓମ୍ ଭାଇ? ଆଜି ଭାତ ଖାଇନି, ଖାଲି ଦହିବରା ଖାଇବା। ଚାଲୁନ, ଏତେ ସ୍ଲୋ କ'ଣ? କ'ଣ?
ଅଲରେଡ଼ି ପିଲାଙ୍କୁ କହିଦେଇଛି, ଷ୍ଟୋର ପିଲାଙ୍କୁ, ଯିଏ ଆସିବ ଖାଇବ ଫ୍ରିରେ ଦହିବରା। ଆଜି ଦହିବରା ପାର୍ଟି।
ଓହୋ, ବାଣ୍ଟି ଦେବା କି? ହଉ ଆସ, ଆମ ଆଗରେ ଅଛି। ଆକ୍ଚୁଆଲି ଅଁଳା ନବମୀ ପାଇଁ ଆଜି କଲେଜ ଛୁଟି। କଲେଜ ଛୁଟି ମାନେ ବେପାର ନାହିଁ। ଯାହା ସେଠି କଲେଜ ଛୁଆ ହିଁ ଖାଆନ୍ତି ନା, ଆଉ ଅଲଗା ଲୋକ ସେପଟକୁ କେହି ଖାଆନ୍ତିନି। ତ ଆଜି 50 ପ୍ଲେଟ୍ ଲସ୍। ବାଣ୍ଟି ଦେବୁ କାହାକୁ ଭାବିଛୁ ଆଉ ଦେଖିବା। ବାଣ୍ଟିବାକୁ କାହା ପାଖକୁ ଯାଇପାରିବୁନି, ଯିଏ ଆସିବ ଖାଇବ। ସାଙ୍ଗସାଥିମାନଙ୍କୁ ଡାକିଦେବା, ଆସିଲେ ଖାଇବ। ବାଣ୍ଟି ପାରିବୁନୁ, ଯାଇକି କାହା ଘରେ ଘରେ ଦେଇ ବାଣ୍ଟି ପାରିବୁନୁ। ଏଇଠୁ ଆଉ ୱେଟ୍ କରିବା। ଆଉ ଓମ୍ ଭାଇକି ଟିକେ ଏଇ ଯେଉଁ ଉଠାଣିଟା ଅଛି ଟିକେ ପେଲିଦେବା, ନହେଲେ ତା ଗାଣ୍ଡି ଫାଟିଯିବ। ଏଇ ଉଠାଣି ଜାଗାରେ ଟିକେ ଓମ୍ ଭାଇକି ଠେଲିଦେବା। ଦୌଡ଼ ଦୌଡ଼ ଦୌଡ଼। ସବୁଠୁ ବଡ଼ କଷ୍ଟ କାମ ହେଲା ସେ ତିନିତାଲା ଉପରୁ ବୋହି ବୋହି ଆଣିବା, ପୁଣି ବୋହି ବୋହି ନେବା। ଫୁଲ୍ ମାଲଟାକୁ ବୋହି ବୋହି ନେଇ ନେବା ଏଇନା ଭାରି କଷ୍ଟ। ହଉ ଦେଖିବା, ଟ୍ରାଏ କରିବା ଆଉ ନେଇଯିବା। ଆଉ ହଁ ଆସ, ମୁଁ ଅଛି ରୁମ୍ ପାଖରେ। ବାନ୍ଧିକି ଏଇ ସେଇଗୁଡ଼ାକୁ ନେଇ ହେବ, ଏଇଗୁଡ଼ା ସିନା ନେଇଯିବ। ଗୋଟେ କନାଟ ଦଉନ, ଏଇଟା ନେଇ ପଳେଇବି। ଏଇଟା ହିଁ ସବୁଠୁ ବଡ଼ କଷ୍ଟ, ସିଡ଼ି ବୋହିକି ନେବାଟା। ସିଡ଼ିରେ ବୋହିକି ନେବା ଭାରି କଷ୍ଟ। ତ ଗାଇସ୍ ଦେଖନ୍ତୁ, ଆମର ଆଜି ଏତେ ସାରା ଜିନିଷ ବଳିଛି, ଟୋଟାଲ୍ ତ ଆରମ୍ଭ ହେଇନି ଆଉ ହେଲା। ତ ୟାକୁ ସବୁ ଆମେ ଆଜି ଖାଇବୁ ଆଉ ବାଣ୍ଟିବୁ। ଓକେ, ତମେ ରେଡ଼ି କର, ମୁଁ ବ୍ରସ୍ କରିବି। ହଁ, ତମେ ରେଡ଼ି କରୁନ, ତା ଭିତରେ ମୁଁ ବ୍ରସ୍ କରିଦେବି ନା। ତ ଓମ୍ ଭାଇ ଆମର ଏଠି ଦହିବରା ବାଢ଼ୁଛନ୍ତି, କିନ୍ତୁ ଏଇଠି ଫୋନ୍ପେ QR code ଥୋଇଛନ୍ତି। କ'ଣ ପେମେଣ୍ଟ କରିବୁ?
ପେମେଣ୍ଟ କରିବୁ ନା କ'ଣ? ମାଗଣା ଖାଇବ ନା କିଏ ବେ?
ମାଗଣା ହେଲେ ଖାଇବୁ, ପେମେଣ୍ଟ କରିବୁନି।
ମୁଁ ବି ଯୋଉଟା ଖାଇବି ତା ପଇସା ବି ଦେବୁ।
ସେ କିଛି ନାହିଁ। ଏତେ ପିଆଜ ନଷ୍ଟ।
ଆଉ
ତାହେଲେ ପିଆଜ ଗୋଟେ କ'ଣ କରିଦେବା ଆଉ।
ପିଆଜ ଛେଞ୍ଚଡ଼ା କରିଦେବା।
ପିଆଜ ଛିଞ୍ଚଡ଼ା।
ଆରେ ଅଧିକ ଅଧିକ ପିଆଜ ଖାଅ, ବ୍ଲଡ଼ ହବ। ଇଏ ଆଇଲା ତମର ପୋଦିନା। ଦେଖନ୍ତୁ କେମିତି ପଡ଼ୁଛି, ଦେଖନ୍ତୁ, ପୁଚକିନା ପଡ଼ିବ, ପୁଚକିନା।
ଇ ଭାଇ, ପୁଚକିନା ପକେଇଦେଲ ଆଉ।
ହଉ, କିଛି ଆଉ ଗୋଟେ ପ୍ଲେଟ୍ ନେବ?
ପୁଚ ପୁଚ ପୁଦିନା।
ହଁ, ପଇସା ନାହିଁ ନା, ବହୁତ ଶସ୍ତା ଦହିବରା ବାଲା। ଏବେ ପକେଇବା ଟମାଟୋ ସସ୍, ଯେଉଁଟାକି ମୁଁ ଖାଇବିନି, ମୁଁ ପକେଇବିନି, ମୁଁ ଖାଇବିନି ମାନେ କାହାର ପଡ଼ିବନି।
ଦହି ପକା।
ଦହି ପକେଇବା।
ତମେ ପୁରା ସେ ଯେଉଁ ଏମିତି ବସିଲେ କିଶୋର ଭାଇନା ଭଳିଆ ଦେଖାଯାଉଛି।
ବାସ୍, ଏ ଆଇଲା ତମର ଦହି, ଖାଣ୍ଟି ଗୁଆ ଘିଅ ଦହି।
ଗୁଆ ଘିଅରେ ଦହି।
ଭାଇ ଆସ।
ଆଜି ପ୍ରବଳ ଦହିବରା ଖିଆ ହବ। ଆଜି ଏତେ ଦହିବରା ଖାଇବି।
ଆଉ ଜୀବନ ଦହିବରା ଖାଇବି।
ହଁ, ଆଉ ଜୀବନରେ ଯେମିତି ଦହିବରା ଖାଇବାକୁ ଇଚ୍ଛା ହବନି।
ସେକେଣ୍ଡ ଟାଇମ୍ ଆଉ କିଛି ମାଗିବନି, କିଛି ଦିଆହେବନି। ପିଲା ହେଉଛନ୍ତି ଖାଇବେ, ସେମାନେ ଭରପେଟ ଖାଇବା କଥା, ତମର ବାର ଛୁଆ।
ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଦହିବରା ଖାଲି। ଆଉ ଏବେ ଆମେ ଏ ଲଙ୍କା ଗୁଣ୍ଡ ଦିଅନି, ଲୁଣ ଦିଅ।
ଏଇଟା ଲଙ୍କା, ଜିରା ଲଙ୍କା ଗୁଣ୍ଡ।
ତ ଏବେ ଆମେ ଏତେ ଦହି ପାଣି ପିଇବୁ ହେଲା, ଆଉ ଜୀବନରେ ଯେମିତି ଦହି ପାଣି ପିଇବୁ। କେତେ ପିଇପାରିବ? ବାଲ୍ଟି ପିଇପାରିବ? ଟ୍ରାଏ କରିବା।
ମଣିଷ ନା ହାତୀ? ଆଉ ଟିକେ ରାଗ ଲାଗିବ।
ଓ, ଦହିବରା ବଢ଼ିଆ ଦେଖାଯାଉଛି। ଏଇଟା ଲଙ୍କା ତମେ କେଉଁଠୁ ପାଇଲ?
ରାଗ, ପ୍ରବଳ ରାଗ ଲଙ୍କା।
ରୁହ ରୁହ, ସେ ଗୋଟେ ବେଲେ ଆଣ। ତମେ ଦହିବରା ଲାଗି ନିଜେ କ'ଣ ଦହି ପାଣି ପିଉଛ? ଆଉ କ'ଣ ପିଆଇବ ନା? ଦେଲ ଦେଲ, ଆଉ ଟିକେ ଦେଲ, ଆଉ ଟିକେ ଦେ। ସେତିକି ସେତିକି। କେତେ ପ୍ଲେଟ୍ ପିଇ ପାରୁଛ ଦେଖିବା, କମ୍ପିଟିସନ୍ କରି।
କମ୍ପିଟିସନ୍ କରିକି ମୋତେ ପାରିବିନି।
ପାରିବିନି? ଦେଖ, ମୁଁ ପୁରା ଶୋଷିଲା ହେଇକି ଅଛି, ପିଇଦେବି। କମ୍ପିଟିସନ୍ କରିବା, କ'ଣ କରୁଛୁ?
କମ୍ପିଟିସନ୍ ପାରିବୁନି, ହାରିଯିବୁ ମୁଁ ଜାଣିଛି।
ଆଉ ତମର ଏଡ଼େ ବଡ଼ ପେଟ, ମୁଁ ତମ ସାଙ୍ଗେ ପାରିବି ନା କ'ଣ? ଫିର୍ ବି ତମ ସାଙ୍ଗରେ ମୁଁ କମ୍ପିଟିସନ୍ କରିବି, ହେଲା। 3 ନମ୍ବର, 3 ନମ୍ବର ପ୍ଲେଟ୍ ମୋତେ ଦିଅ, ମୋର ବି ଦେଇନି ହେବ।
ଦୂରେଇ ରଖ। ଏ ଫୁଲ ହଉଛି, ଫୁଲ ଫୁଲ।
4 ନମ୍ବର ପ୍ରାଇସ୍।
ଦେଖିବୁ।
500 ଟଙ୍କା।
500?
ହୁଁ, ଆଜି ତମ ବେପାର ପଇସା ଉଠିଯିବ।
ଖାଲି କରିଦେବି।
ମୁଁ କ'ଣ ଛାଡ଼ିବି ନା କ'ଣ? ମୁଁ ବି ପିଇବି। ତମେ ଯେପର୍ଯ୍ୟନ୍ତ ନ ହାର ମାନି, ସେ ପର୍ଯ୍ୟନ୍ତ ମୁଁ ପିଉଥିବି। ହଉ, ତମର 4, ମୋର କେତେ ହେଲା? 3। ତମର 4, ମୋର 3। ରୁହ, ମୁଁ ମୋର ବି 4 4 କରିଦିଅ।
କରୁଛି। ଦୂରେଇ ରଖ। ତବେ ଆଉ ଗୋଟେ ଦଉଛି ସେଟା।
ତ ଓମ୍ ଭାଇର 5 ନମ୍ବର, ମୋର 4 ନମ୍ବର। ପିଇସାର ପିଇସାର, ତାପରେ ମୋତେ। ତଥାପି କ'ଣ ସରୁନି ଜମା। ଓମ୍ ଭାଇ, ମୋତେ ଲାଗୁଛି ମୁଁ ଆଉ ପିଇପାରିବିନି। ତମର କେତେଟା ପ୍ଲେଟ୍ ଯିବ ଆଉ କେତେ ଜାଗା ଅଛି ପେଟରେ?
ଦେଖ।
ଏଡ଼େ ବଡ଼ ପେଟ ପାଇଛ ଆଉ।
5 ହେଲା ବାବା, 500 ପାଇଁ ମୁଁ ମଣିଷ ମାରିଦେବି।
ଏଇଟା ହେଲା 5 ନମ୍ବର ହେଲା।
କ'ଣ ଯାଉନି? ପିଇବୁ ନହେଲେ 500 ଟଙ୍କା ଦେବୁ।
ଯାଉନି, ଆଉ ସବୁ ବେଳେ ପିଉଛି ମୁଁ ଏଥର।
ଆଉ ତୁ ପିଇ ସାରେ, ମୁଁ ଆଉ ଏବେ ଆହୁରି 5ଟା ପିଇବି।
ପତର ମତର କାହିଁ ଦଉଛ କଥା?
ହଁ, ତୁ ଆଉ ସେ ସିନ୍ କରନା, ତୁ ପିଇ, ବାହାନା ମାରନା ଆଉ। ଟଙ୍କା 500 ଏଇନା ଆସିବ ଆଉ ମୋ ବେପାର ପଇସା ଉଠିଗଲା ଆଉ ମୁଁ ଏକା ବେଳେ ଆଉ।
କାଇଁ କହୁଥିଲି କେଜାଣି? ନା ନା, ମୋର ଆଉ ହବନି।
ନା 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 ବାବା, ମୁଁ ପିଇ ସାରେ, ମୁଁ ଜିତିବି ପୁଣି ଗୋଟେ।
ଆଉ ତମେ ଜିତିଲ, ତମେ ଜିତିଲ।
ନା, ତୁ କହିଦେଲେ ହବ ନା କଣ? ମୁଁ ଶହେ ପାଣି ନବାନା ହଉଛି, ମୁଁ ଛାଡ଼ିବି ହବ। ଦେଖ, ଏଇଟା ହେଲା ଗୋଟେ ଫୁଲ୍ ପ୍ଲେଟ୍।
ହେଲା, ଆଉ 500 ଟଙ୍କା ତାହେଲେ ନେବ? ତମ QR code ଦେଖାଅ।
500 ଟଙ୍କା ହଗ ଏଇନା, ସାଙ୍ଗେ ସାଙ୍ଗେ ନା ହଗିବୁ 500 ଟଙ୍କା।
ଏଇ ସ୍କାନର ଥୁଆ ହେଇଛି, ଫୋନ୍ପେ କରିଦେବି ଆଉ। ଏଇ ନେବ, ଚାଲ। 500 ଟଙ୍କା କ'ଣ ନେବ? ଆଜି କ'ଣ ସାଙ୍ଗେ ସାଙ୍ଗେ ନେବ? କେଉଁ ନୋଟ୍ ନେବ?
EMIରେ ଦେବୁ?
କେଉଁ ନୋଟ୍ ନେବ?
ନା, EMI। ଏଇଟା ହେଲା ମୋର ଜିତିବାର ମାହିଷ୍ମତିର ମୁକୁଟ।
ତ ଆଜିର ୱିନର ହେଲା ଓମ୍ ଭାଇ। 500 ଟଙ୍କା ସେ ଏଇନେ ପାଇବେ। ଏଇନେ ନୁହଁ, ପରେ ପାଇବେ। ପିଇ ସାର, ପିଇ ସାର।
ଏବେ ସାଙ୍ଗେ ସାଙ୍ଗେ QR code ଦେଖେ, ଅମିତାଭ ବଚ୍ଚନ ଅନେଇଛି ସେଇଠି।
ଆହୁରି ପିଇବ? ଆରେ ଭାଇରେ, କେଡ଼େ ବଡ଼ ପେଟ ପାଇଛ। ସେ ସବୁ ସରୁନି ଜମା ଦହି ପାଣି।
ସେ ସରିବ କିରେ? ଛୋଟ ଟପ୍ରେ ଟପ୍ ପାଣି ମିଶା ହେଇଛି।
ଓହୋ, ଆଜି ଦିନ ସାରା ଆଜି ଆଉ କିଛି ଖାଇବିନି। ସରିଲା ମୋର ଏତିକିରେ ପେଟ ଫୁଲ୍। 5 ପ୍ଲେଟ୍ ଦହି ପାଣି ଆଉ ଗୋଟେ ପ୍ଲେଟ୍ ଦହିବରା। ଓମ୍ ଭାଇ, ତମ ପେଟ ପୁରିଛି ନା ଆଉ କ'ଣ ଖାଇବ ୟାପରେ?
ଖାଇବା ପିଉଛି।
ୟାପରେ ପୁଣି ଖାଇବ?
ଖରାବେଳେ ଖାଇବେନି?
ନା, ଆଉ ଖରାବେଳେ କ'ଣ ପେଟ ଜାଗା ଅଛି ନା?
କଥା ତୁ କହୁଛୁ, ଜାଗା ଝଡ଼ିଯିବ।
ହଉ ଚାଲ, ଆମର ଗୋଟେ ଗୋଷ୍ଟ ଜାଗାକୁ ଯିବାର ଅଛି 4ଟା ବେଳେ, 3ଟା ବେଳେ ଯିବାର ଅଛି।
ଠିକ୍।
ଦିନରେ ଯାଇକି ଟିକେ ଭିଜିଟ୍ କରିକି ଆସିବା, ତାପରେ ରାତିରେ।
ଜାଗା?
କେଉଁଠି ମୁଁ ଜାଣିନି, ସେ ଫୋନ୍ କରି ପଚାରେ।
ଜାଣିନୁ ଯେ।
ତ ଗାଇଜ୍, ଏବେ ବାହାରିଲି ମୁଁ, ଗୋଟେ ଗୋଷ୍ଟ ଭିଡ଼ିଓ ବନେଇବାର ଅଛି। ତ ଲୋକେସନ୍ଟା ଦିନରେ ଭିଜିଟ୍ କରିବାର ଅଛି। ଆଉ ମୋତେ ସେ ଜାଗାଟା ଦେଖେଇବେ ଜଣେ ନୂଆ ଭାଇ।
ସିଏ ବି ଘୋଷ୍ଟ ଭିଡ଼ିଓ ବନାନ୍ତି। ତ ତାଙ୍କ ସାଙ୍ଗରେ ଏବେ ଦେଖା ହେବାର ଅଛି ଆଉ ସେ ଜାଗାକୁ ବି ଯିବାର ଅଛି। ଏବେ ମୁଁ ଚାଲିଲି। ଆଜି ମୋ ଆଉଟଫିଟ୍ ଟିକେ ଅଲଗା, ହ୍ୱାଇଟ୍ କଲର୍। ଟିକେ ଭୂତକୁ ଟିକେ ଭଲ ଲାଗିବ ବୋଲି ହ୍ୱାଇଟ୍ କଲର୍ ପିନ୍ଧିଛି। ଓକେ, ତ ଏବେ ବାହାରିବା, ସେ ଭାଇଙ୍କ ସାଙ୍ଗରେ ଦେଖା ହେବ, ତାପରେ ସେ ଜାଗାକୁ ଯିବା। ଓକେ, ତ ଫାଇନାଲି ଆମେ ଲୋକେସନ୍ ଆସି ପହଞ୍ଚିଗଲୁ ଆଉ ଭାଇମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ଦେଖା ହେଲା। ଭାଇମାନେ ଲୋକେସନ୍ ମୋତେ ସଜେଷ୍ଟ କରିଥିଲେ ଆଉ ତାଙ୍କର ବି ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ ନାଁ ହେଲା କ'ଣ ଭାଇ? ହଣ୍ଟର ହଣ୍ଟର ମିଲନ ବ୍ଲଗ୍।
ମିଲନ ବ୍ଲଗ।
ତ ସିଏ ଏଇଠି ଭିଡ଼ିଓ ବନେଇଥିଲେ, ମୋତେ ଏଇଠି ଡାକିଛନ୍ତି ଏଇଠି ଭିଡ଼ିଓ ବନେଇବା ପାଇଁ। ତ ସେଇଟା ତ ରାତିରେ ଦେଖିବେ, ଦିନରେ ଟିକେ ଚାଲନ୍ତୁ ଲୋକେସନ୍ଟା ଦେଖିଦେବା। ତ ଲୋକେସନ୍ ଦେଖା ହେଇଗଲା। ଏଇ ପଛରେ ଆପଣ ଦେଖିପାରୁଥିବେ, ଏଇ ଘରକୁ ଆମେ ଆଜି ଆସିବୁ ରାତିରେ ଭିଡ଼ିଓ ବନେଇବାକୁ। ସେଇଟା ତ ମୋର ଆର ଚ୍ୟାନେଲ୍ ଦେଖି, ମେନ୍ ଚ୍ୟାନେଲ୍ରେ। ଆଉ ଏବେ ଆମେ ଯାଉଛୁ ଘରକୁ ଆଉ ଆସିବୁ ରାତି 12ଟା ପରେ ଆସିବୁ। ଆଉ ଆଜିର ଦିନ ଥିଲା ଏମିତି। ଆଉ ଏବେ ଆସିଲି, ଭିଡ଼ିଓ ଏଡ଼ିଟିଂ କରିବି ଆଉ ଭିଡ଼ିଓ ଏଡ଼ିଟିଂ ଟାଇମ୍ ଏଠି ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବି, ଟିକେ ରେଷ୍ଟ ନେବି। ପୁଣି ରାତିକି ବାହାରିବି ରାତି 11ଟାରେ ଯେଉଁ ଜାଗାକୁ ଦିନରେ ଯାଇଥିଲି ସେ ଜାଗାକୁ। ସେଥିପାଇଁ ମୁଁ ପଳେଇ ଆସିଛି ଓମ୍ ଭାଇ ଘରକୁ, କାହିଁକିନା ସେପଟେ ଆମ ରୁମ୍ରେ ତ ଜାଣିଥିବେ ପ୍ରୋବ୍ଲେମ୍ କ'ଣ, ରାତିରେ ଗଲେ କ'ଣ ଅସୁବିଧା ହେଉଛି। ସେଥିପାଇଁ ମୁଁ ଓମ୍ ଭାଇ ଘରକୁ ପଳେଇ ଆସିଛି ଆଉ ରାତିରେ ବାହାରିବୁ। ଆଉ ଆଜି ଆମ ସାଙ୍ଗରେ ସେ ଯେଉଁ ନୂଆ ଭାଇ ମିଲନ ଭାଇ ସିଏ ଆଉ ବିକି ଭାଇ, ପ୍ରତାପ ଭାଇ, ମୁଁ, ଏତିକି 4-5 ଜଣ ଯାଉଛୁ। ଦେଖିବା କ'ଣ ହେଉଛି ଆଉ ଯାହା ହେବ ଆପଣ ଭିଡ଼ିଓରେ ଦେଖିବେ। ତ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.